ରାଜଧାନୀରେ ବଢ଼ି ଚାଲିଛି ମଶା ଉପଦ୍ରବ। ଦିନ ହେଉ କି ରାତି, ଘର ହେଉ କି ବାହାର, ସବୁଠି ଉପଦ୍ରବ କରୁଛନ୍ତି ମଶା। ଯେଉଁଠି ବସିଲେ ଘେରି ଯାଉଛନ୍ତି। ମଶା କାମୁଡ଼ାରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ରାଜଧାନୀବାସୀ, ଯାହାକୁ ନେଇ ରାଜଧାନୀବାସୀଙ୍କ ଭିତରେ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ସ୍ମାର୍ଟ ସିଟି ଭୁବନେଶ୍ୱରର ରାସ୍ତାଘାଟକୁ ଚିକଚିକ୍ କରାଯାଉଛି, ରଙ୍ଗ ବେରଙ୍ଗର ଛବି ବି ଅଙ୍କାଯାଉଛି, କିନ୍ତୁ ଅଳିଆ ଆବର୍ଜନା ବଢ଼ିବା ସହିତ ମଶାଙ୍କ ଉପଦ୍ରବ ବଢ଼ି ଚାଲିଛି। ମଶା ନିୟନ୍ତ୍ରଣ ପାଇଁ ପୂର୍ବରୁ ଯେମିତି ଧୂଆଁ ଗାଡ଼ି ବୁଲୁଥିଲା, ତାହା ବି ଏବେ କମିଯାଇଛି। ଆଉ ଯାହାକୁ ନେଇ ଆଜି ବିଏମ୍ସି ଅଫିସ ଘେରାଉ କରିଛି ବିଜେପି। ମଶାରୀ, ମଶା ଧୂଆଁ ହାତରେ ଧରି ବିକ୍ଷୋଭ କରିଛନ୍ତି ବିଜେପି କର୍ମୀ। ହକି ବିଶ୍ୱକପ୍ ପାଇଁ ଆଖିଦୃଶିଆ ରଙ୍ଗ ବୋଳି ସହରକୁ ରଙ୍ଗୀନ କରୁଥିବା ବିଏମ୍ସି ଗଳିକନ୍ଦି ଏବଂ ୱାର୍ଡ କଥା ଭୁଲି ଯାଇଥିବା ବିଜେପି କହିଛି। ସେହିପରି ମଶା ବ୍ରିଡିଂ ସେଣ୍ଟର ଚିହ୍ନଟ ନ କରି ଡ୍ରୋନ୍ ବୁଲାଇବା ପାଇଁ ଯୋଜନା କରୁଛି ବିଏମ୍ସି। ସହରର ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଗଳିକନ୍ଦିରେ ମଶା ଧୂଆଁ ଗାଡ଼ି ବୁଲୁନାହିଁ କି ମଶା ତେଲ ବି ପଡୁନାହିଁ। ତୁରନ୍ତ ବିଏମ୍ସି ମେୟର, ବିଏମ୍ସି କମିଶନର ମଶା ଦାଉରୁ ଭୁବନେଶ୍ୱରକୁ ମୁକ୍ତ କରନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ତେଜିବ ବୋଲି ବିଜେପି ଚେତାଇ ଦେଇଛି। ତେବେ କୋଲକାତା ଷ୍ଟାଇଲରେ ଡ୍ରୋନ୍ ସହାୟତାରେ ମଶାକୁ ନିୟନ୍ତ୍ରଣ କରିବାକୁ ଯୋଜନା କରୁଛି ବିଏମ୍ସି। ତେବେ ମଶାମୟ ରାଜଧାନୀ ଭୁବନେଶ୍ୱରରେ ମଶାଙ୍କ ଆତଙ୍କ ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ମଶା ଉପଦ୍ରବକୁ ନେଇ କେଉଁଭଳି ପ୍ରକାରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ବିଜେପିର ଦଳୀୟ କର୍ମୀମାନେ ସହର ପରିକ୍ରମା କରିଥିଲେ ଆଜି ଏବଂ ଏହା ସହିତ ବିଏମ୍ସି କାର୍ଯ୍ୟାଳୟ ଆଗରେ ମଧ୍ୟ ବିକ୍ଷୋଭ କରିଛନ୍ତି। ମଶାରୀ ଏବଂ ହାତରେ ମଶା ଧୂଆଁ ଧରି ବିଜେପିର କର୍ମୀମାନେ ବିକ୍ଷୋଭ କରିଥିଲେ। ଗୋଟିଏ ପଟେ
ଏବେ ରଙ୍ଗ କରୁଛନ୍ତି ବିଶ୍ୱ ହକି କପ୍ କରିବା ପାଇଁକି, ବାହା ବାହା ନେବା ପାଇଁ। ଏଠି ବା ଲୋକ ମରିଗଲେଣି ମଶା ଦାଉରୁ, ହତଶତ ହେଉଛନ୍ତି, ହୋ ହା ହେଲାଣି ସାଧା ରାଜଧାନୀବାସୀ। ଯଦି ରାଜଧାନୀରେ ଏ ଅବସ୍ଥା, ଅପାନ୍ତ ଅଞ୍ଚଳରେ କ'ଣ ଅବସ୍ଥା ଥିବ ଆପଣମାନେ ଦେଖନ୍ତୁ। ଏଠି ମୌଳିକ ସମସ୍ୟାର ସମାଧାନ କରିବାର ଦାୟିତ୍ୱ କାହାର? ଲୋକମାନେ ଦେଇଛନ୍ତି ତାଙ୍କୁ। ଏଠି ମେୟର ତାଙ୍କର ନିର୍ବାଚିତ ହୋଇଛନ୍ତି, ପ୍ରତିନିଧିମାନେ ବହୁ ମାତ୍ରାରେ ତାଙ୍କର ଅଛନ୍ତି, କିନ୍ତୁ ଅଳିଆ ସଫା ହେଉନାହିଁ। ଅଳିଆ ତାକୁ କହୁଛନ୍ତି ତମେ ଦୁଇ ଭାଗ କର, ଫାଇନ୍ ଦେବୁ ଆମେ 500 ଟଙ୍କା କହୁଛନ୍ତି। ଯଦି ଏକଥା କରୁଛୁ, ଆରେ ସେ ଅଳିଆ ଗୁଡ଼ାକ ଠିକ୍ ଢଙ୍ଗରେ ଉଠା, କେଉଁଠି ଅଳିଆ ପଡ଼ିକି ରହିଲାଣି ତାକୁ ଅନୁଧ୍ୟାନ କରୁନାହାନ୍ତି। ଏବଂ ମଶାଟା କେତେବେଳେ ହୁଏ? ବର୍ଷା ସିଜିନ୍ ପରେ ପରେ ପାଣି ଯେଉଁଠି ଅଧିକା ମାତ୍ରାରେ ରହିଯାଇଥିବ ସେଇଠି ମଶା ତିଆରି ହୁଏ। ବର୍ତ୍ତମାନ ଦୟା ୱେଷ୍ଟ କେନାଲ ଦେଖନ୍ତୁ, ବିଭିନ୍ନ ପୋଖରୀ, ଏଇଠି ଚିନ୍ତାମଣିଶ୍ୱରରେ ଗୋଟେ ଫିସରୀ ପୋଖରୀ ଅଛି ଦେଖନ୍ତୁ, ବିଭିନ୍ନ ପୋଖରୀକି ଦେଖନ୍ତୁ ସେମାନେ ପୁନରୁଦ୍ଧାର କରିଥିଲେ। ଆଜି ସେ ଅବସ୍ଥା କ'ଣ ଅଛି ସେ ପୋଖରୀ ଗୁଡ଼ାକର? ପୋଖରୀରୁ ପାଣି ନିଷ୍କାସିତ ହେଉନାହିଁ, ସେଇଠି ପୋଖରୀର ପାଣି ସେଇଠି ରହୁଛି, ମଇଳା ହେଇକି ରହିଲାଣି। ସେଠି ମଧ୍ୟ ମଶା ବ୍ରିଡ଼ିଂ ସେଣ୍ଟର ବନିଛି। ଇଏ ସ୍ପଟକୁ ଭେରିଫାଏ କରିକି ଡ୍ରୋନ୍ ଗୁଡ଼ା, ଡ୍ରୋନ୍ ନାଟକ ପୁଣି ସରକାର ଯେମିତି ରଙ୍ଗ ବୋଳୁଛନ୍ତି, ନାଟକ କରୁଛନ୍ତି ବାହା ବାହା ନେବା ପାଇଁ, ତମେ ସେମିତିଆ ଡ୍ରୋନ୍। ଆରେ ଡ୍ରୋନ୍ଟା କ'ଣ ଗୋଟେ ନୂଆ ଜିନିଷ ଦେଖାଉଛ ନା କ'ଣ? ସେଇଟାକୁ କରିବା ପୂର୍ବରୁ ସ୍ପଟ୍ ଭେରିଫାଇ କଲେଣି କି ଯାଇକି? ମେୟର କେତେଟା ସ୍ପଟ୍ ଭେରିଫାଇ କଲେଣି? କମିଶନ କେତେଟା ଭେରିଫାଇ କଲେଣି? ତାଙ୍କ ଅଫିସର ମାନେ କେତେ ଜାଗା ଭେରିଫାଇ କଲେଣି? ମଶା ବ୍ରିଡ଼ିଂ ସେଣ୍ଟର ଗୁଡ଼ାକ ଭେରିଫାଇ କଲେଣି? କରୁନାହାନ୍ତି। କେଉଁଠି ଅଳିଆ କୁଢ଼ କୁଢ଼ ଗଦା ହେଇଛି ତାକୁ ଭେରିଫାଇ କଲେଣି? କରୁନାହାନ୍ତି।
ଏବଂ ଏହାର ଭିତରେ ଆପଣ ଟିଭି ସ୍କ୍ରିନରେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ପ୍ରକାରରେ ହାତରେ ମଶାରୀ ଏବଂ ଧୂଆଁ ଲଗାଇ ମଧ୍ୟ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଏମ୍ସି ଆଗରେ ଏ ଦାବି ମଧ୍ୟ ରଖାଯାଇଛି ଯେ କେମିତି ଗଳିକନ୍ଦିରୁ କେମିତି ମଶାଙ୍କର ଉପଦ୍ରବକୁ କମାଯିବ, ସେ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଆଜି ବିଜେପିର ଏହି ଦୃଶ୍ୟ ମଧ୍ୟ ଅଭିନବ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି ଅଫିସକୁ ଘେରାଉ କରାଯାଉଥିଲା। ବଡ଼ କଥା ହେଉଛି, ଗୋଟିଏ ପଟେ ଆଗକୁ ହକି ବିଶ୍ୱକପ୍ ଆସୁଛି ଏବଂ ହକି ବିଶ୍ୱକପ୍ ପାଇଁ ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱରକୁ ବର୍ତ୍ତମାନ ସମୟରେ ସଜାଇବାରେ ଲାଗିପଡ଼ିଛି ବିଏମ୍ସି। ରାସ୍ତାକୁ ଚକାଚକ କରାଯାଉଛି, ରାଜଧାନୀର ଯେଉଁ କାନ୍ଥ ବାଡ଼ଗୁଡ଼ିକୁ ମଧ୍ୟ ରଙ୍ଗୀନ କରାଯାଉଛି, କିନ୍ତୁ ଏହାର ଭିତରେ ମଶା ଉପଦ୍ରବ ଯେହେତୁ ବଢୁଛି, ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ସେ ପ୍ରତିବାଦର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଏହାର ଭିତରେ ଡ୍ରୋନ୍ ସାହାଯ୍ୟରେ ମଶାଙ୍କୁ ମାରିବା ପାଇଁ ବା ମଶା ଉପଦ୍ରବ କମାଇବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ଯୋଜନା କରାଯାଉଛି, କିନ୍ତୁ ଏ ଅଭିନବ ଉପାୟରେ ପ୍ରତିବାଦ ଆଜି ବିଜେପି ପକ୍ଷରୁ କରାଯାଇଥିଲା, ଯେହେତୁ ମଶା ଉପଦ୍ରବ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି ଆଉ ଯାହାକୁ ନେଇ ରାଜଧାନୀବାସୀ ଅତିଷ୍ଠ ହୋଇପଡ଼ିଲେଣି। କେଉଁଠି ନା କେଉଁଠି ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ଏବଂ ଏହାରି ଭିତରେ ବିଏମ୍ସି ମେୟର ମଧ୍ୟ ଯେଭଳି ପ୍ରକାର ଗତକାଲି ସୂଚନା ଦେଉଥିଲେ ଯେ କୋଲକାତା ଷ୍ଟାଇଲରେ ଭୁବନେଶ୍ୱରରେ ଡ୍ରୋନ୍ ସାହାଯ୍ୟରେ ମଶାଙ୍କ ଉପଦ୍ରବ କମାଇବା ପାଇଁ ବା ମଶାଙ୍କୁ ମରାଯିବା ପାଇଁ ବ୍ୟବସ୍ଥା କରାଯିବ, କିନ୍ତୁ ତାର ପ୍ରତିକ୍ରିୟା ମଧ୍ୟ ଆପଣ ବିଜେପି ପାଖରୁ ଶୁଣୁଥିଲେ ଯେ କେଉଁଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି। ପ୍ରତିବାଦ କରାଯାଉଛି ଯେ ମଶାଙ୍କ ଉପଦ୍ରବ ଯେହେତୁ ବଢୁଛି, ତାକୁ ତୁରନ୍ତ କେମିତି ନିୟନ୍ତ୍ରଣକୁ ଅଣାଯିବ ତାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି କରାଯାଉଛି। ତେବେ ବିଶ୍ୱକପ୍ ପାଇଁ ଆଖିଦୃଶିଆ ରଙ୍ଗବୋଳି ସହରକୁ ରଙ୍ଗୀନ କରୁଥିବା ବିଏମ୍ସି ଗଳିକନ୍ଦି ଏବଂ ୱାର୍ଡ କଥା ଭୁଲି ଯାଇଥିବା ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଉଥିଲା।
ସେହିପରି ମଶାର ବ୍ରିଡିଂ ସେଣ୍ଟର ଚିହ୍ନଟ କରାଯାଉନାହିଁ ଏବଂ କେମିତି ଡ୍ରୋନ୍ ବୁଲେଇବ ବିଏମ୍ସି, ତାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ସହରର ଯେଉଁ ମୁଖ୍ୟ ରାସ୍ତାଗୁଡ଼ିକ ରହିଛି, ସେଇ ମୁଖ୍ୟ ରାସ୍ତାଗୁଡ଼ିକୁ ଯଦି ଛାଡ଼ି ଦିଆଯାଏ, ତେବେ ଗଳି କନ୍ଦି କଥା କୁହନ୍ତୁ, ବିଭିନ୍ନ ୱାର୍ଡରେ ମଶା ଧୂଆଁ ଗାଡ଼ି ବୁଲୁନି କି ମଶା ତେଲ ବି ପଡୁନି। ତେବେ ତୁରନ୍ତ ବିଏମ୍ସି ମେୟର, ବିଏମ୍ସି କମିଶନର ମଶା ଦାଉରୁ କେମିତି ଭୁବନେଶ୍ୱରକୁ ରକ୍ଷା କରାଯିବ ତାର ବ୍ୟବସ୍ଥା କରିବା ଉଚିତ, ନହେଲେ ଆଗକୁ ଏ ବିଜେପିର ଆନ୍ଦୋଳନ ଆହୁରି ତେଜିବ ବୋଲି ମଧ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଥିଲା। ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ଦେଖୁଛୁ, ରଖୁଛୁ ଯେ ବିଜେପି କେଉଁଭଳି ପ୍ରକାର ଆଜି ପ୍ରତିବାଦ କରିଥିଲା। ଅଭିନବ ଉପାୟରେ ପ୍ରତିବାଦ କରାଯାଇଥିଲା। ମଶାରୀ ଭିତରେ ବିଜେପି କର୍ମୀ ରହି ଧୂଆଁ ଲଗାଇ ପ୍ରତିବାଦ କରିଥିଲେ ଶତାଧିକ ବିଜେପି କର୍ମୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ନେତା ଜଗନ୍ନାଥ ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆଜିର ପ୍ରତିବାଦ ବେଳେ ଗୋଟେ ବ୍ୟାନରରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା ଯେ ଯୋଉଥିରେ ଲେଖାଯାଇଥିଲା, ବିଏମସି କରିଛି ବ୍ୟବସ୍ଥା, ଟେକି ନେବେ ମଶା।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ କିଛି ଦିନ ହେଲା ଜନସାଧାରଣଙ୍କ ମନରେ, ଭୁବନେଶ୍ୱରବାସୀଙ୍କ ମନରେ ଯେଉଁ ଅସନ୍ତୁଷ୍ଟ ଖେଳିଛି, ଆପଣମାନେ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ହଉ, ପ୍ରିଣ୍ଟ ମିଡ଼ିଆରେ ହଉ, ସବୁଥିରେ, ସୋସିଆଲ ମିଡ଼ିଆରେ ମଧ୍ୟ ଏ କଥାକୁ ନେଇକି ଅସନ୍ତୋଷ ବହୁ ମାତ୍ରାରେ ଘେରିକି ରହିଛି। ଜନସାଧାରଣଙ୍କର କଥାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଫିସ ସମ୍ମୁଖରେ ଆମେ ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରିଛୁ। ତୁରନ୍ତ ଜାଗ୍ରତ ହୁଅନ୍ତୁ ମେୟର ଆଉ କମିଶନର। ସେମାନଙ୍କର ଯେଉଁ ଦାୟିତ୍ୱ ଅଛି ଲୋକଙ୍କ ପାଖରେ, ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କି ଜାଗ୍ରତ ହେଇକି ଆଗକୁ ଆସନ୍ତୁ। ନହେଲେ ଖାଲି ପ୍ରହସନ କରିଲେ ସମସ୍ୟା ସମାଧାନ ହେବନି। ଏଥିପାଇଁ ଆମେ ପ୍ରତିବାଦ ଆଜି ଜଣେଇଛୁ।
ଏଇ ଅଭିନବ ପ୍ରତିବାଦର ପ୍ରଭାବ ପଡ଼ିବ?
ନିଶ୍ଚିତ ରୂପେ ଏଇଟା ସଚେତନ କରେଇଛୁ। ପ୍ରଥମ କରିକି ଆମେ ମେୟର ମହୋଦୟାଙ୍କୁ ଏବଂ କମିଶନରଙ୍କୁ ସଚେତନ କରେଇଛୁ। ଏଠି ଭୁବନେଶ୍ୱର ରାଜଧାନୀ ମୁଖଶାଳା, ଯଦି ଏଭଳିଆ କଥା ଏଠି ଲୋକମାନଙ୍କର ଅସନ୍ତୋଷ ପ୍ରକାଶ ପାଇବ ଏବଂ ଏଠି ବିଶ୍ୱକପ୍ ହକି ତୁମେ କରିବା ପାଇଁ ଯାଉଛ, ସେଇଟାକୁ ବେଶୀ ଅଧିକା ଧ୍ୟାନ ଧରିକି ତାର ପ୍ରଚାର ପ୍ରସାର କରିବା ଏଇଟା କେତେ ଯୁକ୍ତିଯୁକ୍ତ? ଲୋକ ଏଠି ସାଧାରଣ ମୌଳିକ ସମସ୍ୟା ପାଇପାରୁନାହାନ୍ତି, ସେଠି ଅସନ୍ତୋଷ ଅଛନ୍ତି। ତମେ ଏଠି ହକି ମ୍ୟାଚ୍ କରିବ, ବିଶ୍ୱ ଦରବାରକୁ ଜଣେଇବା ପାଇଁ ଚାହୁଁଛ। ଏଇଟା ଆମେ ବି ତାକୁ ଆଦର କରୁଛୁ, ସ୍ୱାଗତ କରୁଛୁ, ବହୁତ ଭଲ କଥା। କିନ୍ତୁ ଏହା ମାନେ ନୁହେଁ ଯେ ମୌଳିକ ସମସ୍ୟା ଠୁ ଭୁବନେଶ୍ୱର ମହାନଗରର ଯେଉଁମାନେ ଦାୟିତ୍ୱ ଅଛନ୍ତି ମୌଳିକ ସମସ୍ୟାର ସମାଧାନ କରିପାରିବେ ନାହିଁ। ୟାକୁ ଏବେ ଗୋଟେ ପ୍ରହସନ କରୁଛନ୍ତି ଡ୍ରୋନ୍। ଭାଇ, ଡ୍ରୋନ୍ କିଏ ଦେଖିନି ନା ଡ୍ରୋନ୍ ବିଷୟରେ କିଏ ଜାଣିନି? ପ୍ରଥମ କଥା ହେଉଛି ତୁମେ ମେୟର ମହୋଦୟାଙ୍କୁ, କମିଶନରଙ୍କୁ ଯେଉଁ ଆଜି ବାହାବା ନେବା ପାଇଁ ଡ୍ରୋନ୍ ମାଧ୍ୟମରେ କହିବା ପାଇଁ କି ପଛଉନାହାନ୍ତି, ସେମାନେ କେବେ ଯାଇଛନ୍ତି ଆପଣଙ୍କ ଗଣମାଧ୍ୟମକୁ ଧରିକି ନେଇକି ଯାଇଛନ୍ତି, ସ୍ପଟ୍ ଭେରିଫାଇ କରିଛନ୍ତି କୋଉ କୋଉ ଜାଗାରେ ବ୍ରିଡିଂ ସେଣ୍ଟର ସବୁ ଅଛି, ମଶା କୋଉଠି ଉତ୍ପାଦନ ହେଉଛନ୍ତି, ଏତେ ମାତ୍ରାରେ ମଶା କାହିଁକି ଆସିଲା? ବର୍ଷା ସିଜନ ପରେ ପରେ ଯୋଉଠି ୱାଟର ବଡି ଗୁଡାକ ଅଛି, ସେ ଜାଗାକୁ ସେମାନେ ଅନୁଧ୍ୟାନ କଲେଣି? ୱାଟର ବଡି କି ପରିତ୍ୟକ୍ତ ଅବସ୍ଥାରେ ପକେଇ ଦେଇକି ଯାଇଛନ୍ତି। ମଝିରେ 4 ବର୍ଷ 5 ବର୍ଷ ତଳେ ବହୁ ପଇସା ଖର୍ଚ୍ଚ କରି ରିନୋଭେସନ ହେଇଥିଲା। ସେଗୁଡାକ ତାର ଫ୍ଲୋ ନାହିଁ, ତାର ଆଉଟଲେଟ୍ ନାହିଁ। ସେ ୱାଟର ବଡି ଗୁଡାକ ଷ୍ଟାଗନାଣ୍ଟ ହେଇକି ବର୍ଷା ପାଣି ବା ଅନ୍ୟାନ୍ୟ ପାଣି ପରିଷ୍କାର ହେଇକି ନାହିଁ, ଆଉ ଅପରିଷ୍କାର ହେଇକି ରହିଛି। ସେଠି ତ ବ୍ରିଡିଂ ସେଣ୍ଟର ବନିଯାଇଛି ଆଜି ମଶାଙ୍କର। ଏବଂ ଆପଣ ଦୟା ଓଷ୍ଟ ବ୍ରାଞ୍ଚ କେନାଲ ଦେଖିବେ କୋଉଭଳି ଭାବରେ ପରିତ୍ୟକ୍ତ ହେଇକି ପଡ଼ିଛି। ଏ କଥାକୁ ଆମେ ସମସ୍ତେ ଜାଣିପାରୁଛେ, ଅଥଚ ସେମାନେ ଦାୟିତ୍ୱରେ ଅଛନ୍ତି, କେମିତି ଜାଣିପାରୁନାହାନ୍ତି? ଏ ତ ଆଚମ୍ବିତ ଲାଗୁଛି ଆମମାନଙ୍କୁ। ଏଟା ମୁଖଶାଳା ରାଜଧାନୀ, ଏଠି ବହୁ ଅଞ୍ଚଳରୁ ଲୋକ ଆସୁଛନ୍ତି, ବହୁ ରାଜ୍ୟରୁ ଆସୁଛନ୍ତି, ବହୁ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ବିଭିନ୍ନ ଜାଗା ଦେଖିକି ଯାଉଛନ୍ତି। ଏଠି ତାଙ୍କର ରହଣି ବି ହେଉଛି। ଯଦି ସେମାନେ ଏଇଟାକୁ ଯାଇ କହିବେ ସ୍ମାର୍ଟ ସିଟି 1 ନମ୍ବର ମାନ୍ୟତା ପାଇଛି, କ'ଣ ସେ ମାନ୍ୟତା, ତାର ଉଦ୍ଦେଶ୍ୟ କ'ଣ? ତେଣୁ ଏଇ କଥା କୋଉଠି କୋଉଠି ଲୋକମାନଙ୍କୁ ଅସନ୍ତୁଷ୍ଟ କରୁଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସଚେତନ କରେଇଛି।
ଓକେ, ଆପଣ କଣ ଲାଗୁଛି ଯେ ବିଏମସି କେଉଁଠି ବିଫଳ ହେଉଛି?
ନିଶ୍ଚିତ ରୂପେ ମୌଳିକ ସମସ୍ୟା ସମାଧାନ କରିବାରେ ବିଏମସି ବାରମ୍ବାର ବିଫଳ ହେଉଛି। ବାରମ୍ବାର ଭାରତୀୟ ଜନତା ପାର୍ଟି ୟାକୁ ପ୍ରତିବାଦ କରୁଛି। ଆପଣ ଡ୍ରେନେଜ ସମସ୍ୟା ବିଗତ ଦିନରେ ଦେଖନ୍ତୁ, ଆମେ ସେକୁ ପ୍ରତିବାଦ କରିଛୁ। ଏବଂ ପର ମୁହୂର୍ତ୍ତରେ ଅଳିଆ ସଫା ମଧ୍ୟ ବାରମ୍ବାର କୁଢ଼ କୁଢ଼ ଅଳିଆ ଚାରିଆଡ଼େ ଆପଣମାନେ ଗଣମାଧ୍ୟମରେ ଦେଖାଇଲେ, ସୋସିଆଲ ମିଡ଼ିଆରେ ଏବଂ ଖବରକାଗଜରେ ବାହାରିଲା, ସେ କଥାକୁ ସମାଧାନ କରିପାରିଲେନି, ତାକୁ ମଧ୍ୟ ପ୍ରତିବାଦ କଲୁ। ପର ମୁହୂର୍ତ୍ତରେ ସେକୁ ସମାଧାନ କରିବା ପାଇଁ ଆଗଭର ହେଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ଅଳିଆ ଉଠେଇବାର ସମାଧାନ ହେଇପାରିନାହିଁ। ଆପଣମାନେ ଭିତରି ଭିତରି କଥାଟା ବୁଝନ୍ତୁ। ବହୁ ମାତ୍ରାରେ ଅଳିଆ ଚାରିଆଡ଼େ କୁଢ଼ କୁଢ଼ ହେଇକି ପଡ଼ିକି ରହିଛି, ନାଳ ନର୍ଦ୍ଦମାରେ ଅଟକିକି ରହିଛି। ବର୍ଷା ସିଜିନରେ ଯୋଉ ପାଣି ଗୁଡ଼ାକ, ଆପଣ ଆଶ୍ଚର୍ଯ୍ୟ ହେବେ, ଦୟା ୱେଷ୍ଟ ବ୍ରାଞ୍ଚ କେନାଲରେ ତାଙ୍କର ଆଉଟଲେଟ୍ କରିଦେଲେ। ସବୁ ଗୁଡ଼ାକ ଆଣିକି ଯୋଉଟାକ ଗଙ୍ଗୁଆ ନାଳରେ ପଡ଼ିବା କଥା, ଡ୍ରେନ୍ ସିଷ୍ଟମଟା, ଯୋଉ 13ଟି ଡ୍ରେନ୍ ଅଛି ଭୁବନେଶ୍ୱର ମୁଖ୍ୟ ଡ୍ରେନ୍, ତେଣୁ 10ଟି ମୁଖ୍ୟ ଡ୍ରେନ୍ ଏବଂ ଶାଖା ଡ୍ରେନ୍ ଯୋଉ ତିନିଟି ଯାକ ଯାଇକି ଗଙ୍ଗୁଆ ନାଳରେ ପଡ଼ିଛି। ନେଚୁରାଲ ଡ୍ରେନ୍ ଏଇଟା ନେଚୁରାଲ ଗ୍ରାଡିଏଣ୍ଟରେ ଯାଇଛି, ସେଟା ପଡ଼ିକି ରହିଛି। କିନ୍ତୁ ଦୁଃଖର ବିଷୟ, ଯୋଉ ଆପଣଙ୍କର ଦୟା ୱେଷ୍ଟ ବ୍ରାଞ୍ଚ କେନାଲରେ ସବୁ ଗୁଡ଼ାକ ସଂଯୋଗ କରିଦେଲେ, ପାଣି ଗୁଡ଼ାକ ନିଷ୍କାସିତ ହେଇକି ଦୟା ୱେଷ୍ଟ ବ୍ରାଞ୍ଚ କେନାଲରେ ରହିଲା। ତେଣୁ ଇଏ ନିଜର ଅକର୍ମଣ୍ୟକୁ ଘୋରେଇକି ରଖିବା ପାଇଁ କି ସେ ଆପଣଙ୍କର ଡ୍ରେନେଜ ପାଣି ଗୁଡ଼ାକ ନେଇକି ଦୟା ୱେଷ୍ଟ ବ୍ରାଞ୍ଚ କେନାଲରେ ଛାଡ଼ିଲେ। ଏଇଟା ଛାଡ଼ିବାର ଉଚିତ ନୁହେଁ।
ଏହାର ଉତ୍ତର ଦେବା ପାଇଁ ମଧ୍ୟ ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି।
କିନ୍ତୁ ତାର ନିୟମ ଅଛି। ଆପଣ ସେ କଥା ବୁଝନ୍ତୁ।
ମ୍ୟାଡାମ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହଉନି, ଇଏ ବଡ଼ ଅଭିଯୋଗ ଆସୁଛି ବିଜେପି ପକ୍ଷରୁ। ଅଳିଆ ଆବର୍ଜନା ଉଠୁନି ଏବଂ ଯେଉଁ ଡ୍ରେନେଜ ବ୍ୟବସ୍ଥାକୁ କ୍ଲିୟର କରାଯାଉନି।
ହଁ, ମୁଁ ତ ନିଶ୍ଚୟ କହିବି ଏଥିପାଇଁ କି ଆମର ଯିଏ ମେୟର ଅଛନ୍ତି, ସିଏ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏଥିପାଇଁ। କିନ୍ତୁ ଯେତିକି ପରିମାଣରେ ଆମର କାର୍ଯ୍ୟକ୍ଷମ ହବା କଥା ସେ ଯୋଉ ପଦକ୍ଷେପ ଗୁଡ଼ିକ, ସେ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଯୋଉ କଥା ସେ କାଲି ଗୋଟେ କହିଛନ୍ତି, ମଶା ନିବାରଣ ପାଇଁ କି ଗୋଟେ ଡ୍ରୋନ୍ ଭଳିଆ ଗୋଟେ କିଛି ବ୍ୟବସ୍ଥା କରିବେ ବୋଲି, ଯୋଉଟା କି ମୁଁ ବି ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ ସେଟା କେମିତି ହବ, କିନ୍ତୁ ସିଏ ଗୋଟେ ନିଶ୍ଚିତ ଯୋଜନା କରିଥିବେ।
ଏବେ ସୁଦ୍ଧା କଣ କଣ ପଦକ୍ଷେପ ନିଆଯାଇଛି ମ୍ୟାଡାମ?
ସେଥିପାଇଁ କି ଆମକୁ ଟିକେ ସମୟ ତାଙ୍କୁ ଦବା ଦରକାର ଯେ ଯୋଉ ଯୋଜନା ସେ କରିଛନ୍ତି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ବା ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେତିକି ସମୟ ଦରକାର, ସେତିକି ମୁଁ ଭାବୁଛି ଆମେ ତାଙ୍କୁ ଭୁବନେଶ୍ୱରବାସୀ ସହଯୋଗ କରିବା ଉଚିତ। ସେ ଜଣେ ପ୍ରକୃତରେ କାମ କରିବାର ଯୋଉ ଆଗ୍ରହ, ଯୋଉ କାମ କରିବାର ଇଚ୍ଛା ତାଙ୍କଠାରେ ରହିଛି ଏବଂ ଭୁବନେଶ୍ୱରକୁ ଏକ ସ୍ମାର୍ଟ ସିଟି, ସ୍ୱଚ୍ଛ ସହରରେ ପରିଣତ କରିବା ପାଇଁ କି ଆମ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।
କିନ୍ତୁ ଲୋକ ତ ମ୍ୟାଡାମ ଅତିଷ୍ଠ ହୋଇପାରିଲେଣି ବର୍ତ୍ତମାନ ସମୟରେ।
ହଁ, ସେଇଟା ମୁଁ ବି ସେଇଟା ଅନୁଭବ କରୁଛି ଯେ ଯୋଉ ଭଳି ସ୍ଥିତି ଅଛି, ଯୋଉ କଥା ଟିକେ ପୂର୍ବରୁ ଆମର ବିଜେପିର ମୁଖପାତ୍ର ବା ଯୋଉ ଭାଇ କହୁଥିଲେ ଯେ ଏଇ ସମସ୍ୟା ସବୁ ରହିଛି, ଆବର୍ଜନା ନିଷ୍କାସନ, କେବଳ ଯେ ଭୁବନେଶ୍ୱର ତା ନୁହେଁ, କଟକ, ଭୁବନେଶ୍ୱର, ଇଏ ସବୁ ସହର ଗୁଡ଼ିକ ଆମର ବର୍ତ୍ତମାନ ଟିକେ ଅଧିକା କେୟାର, ଅଧିକା କନସେନ୍ଟ୍ରେସନ ଦରକାର ହଉଛି, ଯାହା ଫଳରେ କି ଆମର ଯୋଉ ନାଗରିକ ସୁବିଧା ସୁଯୋଗ ସେ ଆମକୁ ଠିକ ଭାବରେ ମିଳିପାରିବ। ଆଉ ଏଥିପାଇଁ ମୁଁ ଆଶା କରିବି ଯେ ମୋର ଯେତେ ସଚେତନ ନାଗରିକ ମାନେ ଅଛନ୍ତି, ଆମେ ମାନେ ବି ସହଯୋଗ କରିବା ଉଚିତ। କାରଣ ଆମେ ଯଦି ସହରକୁ ନିଜର ବୋଲି ଭାବିବା ଏବଂ ଆକୁ ପ୍ରକୃତରେ ସୁନ୍ଦର ସ୍ୱଚ୍ଛ ରଖିବା ପାଇଁ କି ଆମେ ଚାହିଁବା, ତାହେଲେ ଆମେ ଯୋଉଠି ପାଇଁ ସେଠି ଅଳିଆ ପକେଇବା ନାହିଁ।
ସମସ୍ତଙ୍କର ଦାୟିତ୍ୱ ଅଛି ମ୍ୟାଡାମ, କିନ୍ତୁ ସବୁଠୁ ବଡ଼ ଦାୟିତ୍ୱ ହେଉଛି ବିଏମସି ର।
ଆପଣ ଦେଖୁଥିବେ ଯେ କିଭଳି ଭାବରେ ଆମେ ବି ନିଜେ ୱେଷ୍ଟ ମ୍ୟାନେଜମେଣ୍ଟ କରୁଛେ। ଆମେ ଯଦି ବିଦେଶକୁ ଯାଉଛେ, ଆପଣ ଦେଖିବେ ସେଠିକାର ଲୋକମାନଙ୍କର କେତେ ମାନେ ଆପଣାପନ ରହିଛି ନିଜର ସହର ପ୍ରତି। ତାଙ୍କ ଭିତରେ ଗୋଟେ ନାଗରିକର କିଭଳି ତାର ବ୍ୟବହାର ହବା ଉଚିତ, ସେଟା ସ୍ପଷ୍ଟ ଭାବରେ ସେଠି ଉଲ୍ଲିଖିତ ଅଛି ତାଙ୍କର ନିୟମରେ, ତାକୁ କେହି ବି ବ୍ୟତିକ୍ରମ କରନ୍ତି ନାହିଁ। କିନ୍ତୁ ଆମେ ସବୁବେଳେ ଯୋଉଠି ଦେଖିବେ ନାଳ ଥିବ, ଆମେ ସେଇ ନାଳରେ ହିଁ ଆମର ଆବର୍ଜନା ପକେଇବା, ଯାହା ଫଳରେ ନାଳଟା ଜାମ ହବ। ଯୋଉଠି ଆପଣ ଦେଖିବେ ରାସ୍ତା ଥିବ, ଆମେ ସେଇ ରାସ୍ତା ଉପରେ ବିଭିନ୍ନ ଅଳିଆ ଆବର୍ଜନା, ସମୁଦ୍ର କୂଳରେ ଆମେ ନିଜେ ବସିଛେ, ନିଜେ ବୁଲୁଛେ, କିନ୍ତୁ ସମୁଦ୍ର କୂଳକୁ ଆମେ ଖରାପ କରିବା।
ଲୋକଙ୍କର ମ୍ୟାଡାମ ଦାୟିତ୍ୱ ରହିବା ଦରକାର ନିହାତି ଭାବରେ, କିନ୍ତୁ ସବୁଠୁ ବଡ ଦାୟିତ୍ୱ ତ ବିଏମସି ର ନା? ତ ବର୍ତ୍ତମାନ ସୁଦ୍ଧା ପାଖାପାଖି ବର୍ଷା ସିଜିନରୁ ଆଜି ପର୍ଯ୍ୟନ୍ତ ମଶାଙ୍କ ଉପଦ୍ରବ ବଢିଲାଣି, ବିଏମସି ପକ୍ଷରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନି ବୋଲି ଲୋକେ ବି ଅଭିଯୋଗ କରୁଛନ୍ତି।
ହଁ, ମୁଁ ସେଇଟା ବି ଜାଣୁଛି। ମୁଁ ବି ସେଇଟା ଟିକେ ପୂର୍ବରୁ ସେ କହୁଥିଲେ ଯେ ମଶା ଏତେ ପ୍ରବଳ ହେଇଛି, ଏଥିପାଇଁ କି ଯୋଉ ତ୍ୱରିତ ପଦକ୍ଷେପ ନବା କଥା ତାକୁ ମଧ୍ୟ ବିଏମସି ତରଫରୁ ନବା ଉଚିତ, ଯାହା ଫଳରେ ଲୋକଙ୍କୁ କିଛି ମାନେ କିଛି ପରିମାଣରେ ତ ଉଶ୍ୱାସ ସେମାନେ ଟିକେ ଫିଲ୍ କରିପାରିବେ ଯେ ନାଇଁ, ମଶାର ଇଏରୁ ଆମକୁ ରକ୍ଷା ମିଳିଛି। ମୁଁ ତ ଆଶା କରୁଛି ଆମର ଯାହାକୁ ଆମେ ମେୟର ଭାବରେ ପାଇଛୁ, ସେ ନିଶ୍ଚିତ ଏ ଦିଗରେ ପଦକ୍ଷେପ ନେବେ। ଆମେ ତାଙ୍କୁ ଟିକେ ସହଯୋଗ କରିବା, ଟିକେ ସମୟ ଦବା ଏବଂ ଆପଣଙ୍କର ଯାହା ଅଭିଯୋଗ ରହିଛି ତାକୁ ସେ ନିଶ୍ଚିତ ନୋଟ ଡାଉନ କରୁଛନ୍ତି ଏବଂ ସେ ଦିଗରେ ସେ ପଦକ୍ଷେପ ନେବେ।